କଳାହାଣ୍ଡିରେ ପିଆଜର ଅଭାବୀ ବିକ୍ରି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କହିଛନ୍ତି, ଅମଳ ଅଧିକ ହୋଇଥିବା ବେଳେ ସଂରକ୍ଷଣ ପାଇଁ ବ୍ୟବସ୍ଥା ନଥିବାରୁ ଚାଷୀ ଅଳ୍ପ ଟଙ୍କାରେ ନିଜ ଉତ୍ପାଦିତ ପିଆଜକୁ ବିକ୍ରି କରୁଛି। ଆଳୁ ପାଇଁ ଯେଉଁଭଳି କୋଲ୍ଡ ଷ୍ଟୋର କରାଯାଇଛି, ପିଆଜ ପାଇଁ ସେଭଳି କିଛି ବ୍ୟବସ୍ଥା ନଥିବା ମନ୍ତ୍ରୀ ସ୍ୱୀକାର କରିଛନ୍ତି। ଏଥିପାଇଁ ସେ ପରୋକ୍ଷରେ ଉଦ୍ୟାନ ଓ କୃଷି ବିଭାଗକୁ ଦାୟୀ କରିଛନ୍ତି। ଗତବର୍ଷ ବାହାର ରାଜ୍ୟରୁ ଅଧିକ ଟଙ୍କାରେ ପିଆଜ ଆମଦାନୀ କରିଥିବାରୁ ଚଳିତ ବର୍ଷ ଉଦ୍ୟାନ ବିଭାଗ ଅଧିକ ପିଆଜ ଚାଷ କରିଛନ୍ତି। ହେଲେ ଅମଳ ହୋଇଥିବା ପିଆଜ ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଫଳରେ ଚାଷୀ ଦଲାଲର ଶିକାର ହୋଇ ମାତ୍ର 5 ଟଙ୍କାରେ ପିଆଜ ବିକ୍ରି କରୁଛନ୍ତି।
ମାର୍କେଟରେ ପ୍ରଡକ୍ସନ୍ କମିଯିବ, ଆଳୁ ହଉ ପିଆଜ ହଉ ଏନି କନଜ୍ୟୁମେବଲ୍ ଆଇଟମ୍ କମିଯିବ, ସେତେବେଳେ ସପ୍ଲାଇ ଡିପାର୍ଟମେଣ୍ଟ ସେଥିରେ ଇଣ୍ଟରଭେନସନ୍ କରିବ, ମାର୍କେଟ ଇଣ୍ଟରଭେନସନ୍। ସେଠି ଲୋକମାନଙ୍କୁ ସୁଲଭ ଦରରେ ଜିନିଷ ବିକିବା ପାଇଁ ସେ ଇଣ୍ଟରଭେନସନ୍ କରିକି ସାରା ଭାରତବର୍ଷରେ କେଉଁଟା ଅଛି କିମ୍ବା ଏଠି ଯଦି କିଏ ବ୍ଲକରେ ହୋର୍ଡ଼ିଂ କରିଛି ତାକୁ ବାହାର କରିକିରି ଲୋକଙ୍କୁ କମ୍ ଦରରେ ଯୋଗାଇବା ହେଉଛି ସପ୍ଲାଇ ଡିପାର୍ଟମେଣ୍ଟର କାମ।
ଏବେ କ'ଣ ତାର ସ୍ଥିତିଟା କ'ଣ ସାର୍? 500 ରେଟ୍ର କାରଣ କ'ଣ?
ଯେହେତୁ ସେଇଟା ପ୍ରଡକ୍ସନ୍ ହେଇଛି, ସେଇଟା ରଖିବା ପାଇଁ ଜାଗା ନାହିଁ ପିଆଜ ରଖିବା ପାଇଁ। ଆଳୁ ପାଇଁ ଗୋଦାମ ଅଛି, କିନ୍ତୁ ପିଆଜ ପାଇଁ ଯେଉଁ ଟାଇପ୍ର ଗୋଦାମ ଦରକାର, that is the work of the horticulture department. ଯେହେତୁ ସେମାନେ ଲାଷ୍ଟ ଇୟର୍ ପିଆଜ ରେଟ୍ ବଢ଼ିଯିବାରୁ କମ୍ବାଇନିଂ ସିଷ୍ଟମରେ ଅଧିକ ପ୍ରଡକ୍ସନ୍ କଲେ, କିନ୍ତୁ ପ୍ରଡକ୍ସନ୍ ହେଇଗଲା ତ ରଖିବା ପାଇଁ ମ୍ୟାନେଜ୍ ହେଇପାରିଲାନି, ଯାହାଦ୍ୱାରା I think they are selling in 500 rupees.